ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ପିଏମ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର କୃଷକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପ୍ରଦାନକୁ ନେଇ କେନ୍ଦ୍ର ସରକାର ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସଂକେତ ମିଳିଛି। ଦେଶର ଲକ୍ଷାଧିକ କୃଷକ ପରିବାର ଯେପରିକି ପ୍ରତ୍ୟେକ 4 ମାସରେ 2000 ଟଙ୍କା କରି ବର୍ଷକୁ 6000 ଟଙ୍କାର ସହାୟତା ପାଉଛନ୍ତି, ସେହି ଆର୍ଥିକ ସହାୟତାର ଆଗାମୀ କିସ୍ତି କେବେ ମିଳିବ, ତାହାକୁ ନେଇ ଦେଶର କୃଷକମାନଙ୍କ ମଧ୍ୟରେ ଭାରି ଉତ୍ସାହ ଦେଖାଯାଉଛି। ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ମିଳିବ 21ତମ କିସ୍ତି ଟଙ୍କା? ଏବେ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ବଡ଼ ସୂଚନା ଦେଇଛନ୍ତି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ 2025ର ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ ମିଳିବାକୁ ଯାଉଛି 21ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ପ୍ରଣାଳୀ ଅନୁସାରେ ଏହି ରାଶି ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପହଞ୍ଚିବ। ପୂର୍ବତନ 20ତମ କିସ୍ତିରେ 9 କୋଟିରୁ ଅଧିକ କୃଷକଙ୍କୁ 19,000 କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯାଇଥିଲା। ଏଇଥର 21ତମ କିସ୍ତିରେ ସେହି ସଂଖ୍ୟା ଆଉ ବଢ଼ିବାର ଅନୁମାନ କରାଯାଉଛି। ତେବେ ଏଥିପାଇଁ କୃଷକମାନଙ୍କୁ କିଛି ନିୟମ ପାଳନ କରିବା ଆବଶ୍ୟକ। ଆଧାର କାର୍ଡ ଓ ବ୍ୟାଙ୍କ ଖାତା ଲିଙ୍କ ଏବଂ ଇ-କେୱାଇସି ଅପଡେଟ୍ ନଥିବା କୃଷକମାନେ ଏହି କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ହେବେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସମ୍ପୂର୍ଣ୍ଣ ଡକୁମେଣ୍ଟ ଭେରିଫାଏଡ୍ ହେବା ପରେ ମାତ୍ର ଟଙ୍କା ଜମା ହେବ। କୃଷକମାନଙ୍କ ପାଇଁ ଏହି ସହାୟତା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ତାଙ୍କ ଜୀବନରେ ଏକ ବଡ଼ ଆଶ୍ୱାସନା ଅଟେ। କାରଣ ସାର, ବିହନ, ସିଞ୍ଚାଇ ଏବଂ କୃଷି ସମ୍ପର୍କିତ ଆବଶ୍ୟକତା ପୂରଣ କରିବାରେ ଏହି ଅର୍ଥର ସହାୟତା ଭାରି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, 20ତମ କିସ୍ତି ଟଙ୍କା ବିଳମ୍ବରେ ବଣ୍ଟନ କରାଯାଇଥିଲା। ସେହି ବିଳମ୍ବକୁ ବିଚାର କରି ସରକାର ଏଥର 21ତମ କିସ୍ତି ଟଙ୍କା ଶୀଘ୍ର ବଣ୍ଟନ କରିବାକୁ ଯାଉଛନ୍ତି। ଯଦି ତାରିଖ କଥା କହିବା, ତାହେଲେ ଅକ୍ଟୋବର 10 ତାରିଖରେ ମିଳିବ 21ତମ କିସ୍ତି ଟଙ୍କା। ତା ପୂର୍ବରୁ ଆପଣମାନଙ୍କୁ ସର୍ବପ୍ରଥମେ ଇ-କେୱାଇସି ଅପଡେଟ୍ କରି ରଖିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।